ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଗ୍ରାମ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ ଉଦ୍ଘାଟନ କରିଥିଲେ। ସଭା ପଞ୍ଚାୟତରେ ଥିବା ଶିଶୁ ଓ ଗର୍ଭବତୀ ମହିଳାମାନେ କିଭଳି ଭାବେ ପୁଷ୍ଟିକର ଖାଦ୍ୟ ଖାଇବା ସହିତ ଜନ୍ମ ହେବାକୁ ଥିବା ଶିଶୁ ଅପପୁଷ୍ଟିଠାରୁ ଦୂରେଇ ରହିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ତରଫରୁ ବିଭିନ୍ନ ଯୋଜନା, ଯେମିତିକି କୁକୁଡ଼ା ଚାଷ, ଗୋପାଳନ ଆଦି ଯୋଜନାର ସମସ୍ତେ କିଭଳି ଅନ୍ତର୍ଭୁକ୍ତ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନଙ୍କୁ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ବ୍ଲକ ଅଧିକାରୀ ଲିପିକା ଷଡ଼ଙ୍ଗୀ, ଗରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, ନାୟବ ସରପଞ୍ଚ କୈଳାସ ଚନ୍ଦ୍ର ପରିଡ଼ା, ଜ୍ଞାନଶକ୍ତି ମହାସଂଘର ସଭାନେତ୍ରୀ ଫୁଲରାଣୀ ବେହେରା, ଦକ୍ଷ ନଥିପତ୍ର ପରିଚାଳିକା ସଞ୍ଜୁବାଳା ପଣ୍ଡା, ବିଜୟଲକ୍ଷ୍ମୀ ସାହୁ, ପଞ୍ଚପୁପ ପାତ୍ର, ବିଜୁଳି ଦିଦି ଶୁଭସ୍ମିତା ସାହୁ, ବିଦ୍ୟାଭାରତୀ ସ୍ୱାଇଁ, କୃଷିମିତ୍ର ଲିପ୍ସା ମଞ୍ଜରୀ ସ୍ୱାଇଁ, ପ୍ରାଣୀମିତ୍ର ଲଳିତା ସାହୁ, ବ୍ୟାଙ୍କ ମିତ୍ର ସୁଜାତା ନାୟକ, ଅଙ୍ଗନବାଡ଼ି କର୍ମୀ ମଧୁସ୍ମିତା ବିଶ୍ୱାଳ, ଆଶା ଦିଦି କାଞ୍ଚନମାଳା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ 5 ଦିନ ଧରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ହେବାକୁ ଥିବାବେଳେ ଏହି ସଭାରେ ପଞ୍ଚାୟତରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ ଗଙ୍ଗାଧର ବିଶ୍ୱାଳ, ସଭାପତି, ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳ। ଆଜି ଯେଉଁ ପୁଷ୍ଟିକର ଖାଦ୍ୟର ଯେଉଁ ସଭା କାର୍ଯ୍ୟ ହେଇଥିଲା, ମୁଁ ପ୍ରଥମେ ଗରାମ ପଞ୍ଚାୟତର ମାଆମାନଙ୍କୁ ଧନ୍ୟବାଦ ଦେବି। ବଢ଼ିଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନ କରାଉଛି, କେମିତି ବିନା ସାରରେ ଖାଦ୍ୟ ତିଆରି କରି ଖାଇବେ। ସେଥିପାଇଁ ଆଗ ମାଆମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମର ପ୍ରିୟ ପ୍ରିୟ ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଏ ଗ୍ରୁପ୍ ଆଜି ସମ୍ଭବ ହେଇଛି। ମାଆମାନେ ଆଜି ରୋଜଗାରକ୍ଷମ ହେଇପାରିଛନ୍ତି।
ମୁଁ ଶ୍ରୀ କେଶବ କୁମାର ସାହୁ, ପୂର୍ବତନ ସରପଞ୍ଚ, ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ପୁଷ୍ଟିସାର ଦିବସ ପାଳନ ଉପଲକ୍ଷେ ମାଆମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯାହା ହେଉ ଆମ ମାଆମାନଙ୍କ ଚେଷ୍ଟା ଏବଂ ତାଙ୍କ ଯେଉଁ ପ୍ରଚେଷ୍ଟା ଏବଂ ଯେଉଁ ଜିନିଷ ତିଆରି କରିଛନ୍ତି, ସେଥିପାଇଁ ମୁଁ ମାଆମାନଙ୍କୁ ଧନ୍ୟବାଦ ଦେଲି ଏବଂ ମୁଁ ମୋର ମାଆମାନଙ୍କୁ ଏତିକି ଜଣେଇ, ଯାହାକି ଏ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରନ୍ତୁ ଏବଂ କିଭଳି ପଞ୍ଚାୟତରେ ନିରୋଗ ସୃଷ୍ଟି ହେବ, ସେଥିପାଇଁ ଚେଷ୍ଟା କରନ୍ତୁ।
କେତେ ଦିନ ଧରି ଚାଲିବ ଏ କାର୍ଯ୍ୟ?
5 ଦିନ ଚାଲିବ। ପ୍ରତ୍ୟେକ ପଞ୍ଚାୟତ 5 ଦିନ ଚାଲିବ।
କ'ଣ ବର୍ତ୍ତମାନ ବାର୍ତ୍ତା ଦେଲେ?
ବାର୍ତ୍ତା ଦେଲି ମାଆମାନଙ୍କୁ ଯେଭଳି ଭାବରେ ସାର ବିନା ଖାଦ୍ୟ ଖାଇ ନିରୋଗୀ ଯାପନ କରନ୍ତୁ ଏବଂ ତା ସଂସାର ଭଲରେ ରହୁ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।